ଦେଖନ୍ତୁ, ସକାଳୁ ସକାଳୁ ଆସି କେଉଁ ଟାଇମ୍ ପାସ୍ କରୁଛନ୍ତି। କ'ଣ ହେଉଛି?
ତୁ ଆଣ, କ'ଣ ହଉଛି? ଏ ଲଙ୍କା ଗଛଟା ଭାଙ୍ଗିଦେଲା।
ସକାଳୁ ସକାଳୁ ଉଠିକି ସେ ପପିଆ ଗଛକୁ ଆସିକି ଡାଙ୍ଗ ମାରିକି ଗଡ଼ ପକେଇକି ପିଟଣା ଦେଇ ପିଟୁଛନ୍ତି।
ହଁ, ଯାଉଛି ରହ।
ଲୋ, ଆମ୍ବ ପଣସ ଦଉଥିଲେ ନା?
ସେତେବେଳେ ଯୌତୁକ ଥିଲା ନା?
ଆଁ?
ସେତେବେଳେ ଯୌତୁକ ଥିଲା ନା, ଏଇସା ସବୁ ଯୌତୁକ ବାହାରିଲା। ସେତେବେଳେ ଟଙ୍କା ବିକିକି ନେଇଥିଲେ।
ହଁ।
ଆଉ
ସେଇଟା ମନ
ତତେ ଟଙ୍କା ଦେଇକି ଆଣିଥିଲେ?
ମା, ସିନ୍ଦୁକ ଦେଇଥିଲେ ନା?
ତୁ ତାହେଲେ ତୁ ତାହେଲେ ମା ଲାଭରେ ରହିଲୁ।
ସିନ୍ଦୁକ ଦେଇଥିଲେ।
ତକ ଦେଇଥିଲେ, ଫୁଡ଼ିଗଲା ଆଉ ବାପ ଦେଇଥିଲା।
ମା, ତୁ ତ ଲାଭରେ ରହିଲୁ।
ସେତେବେଳେ ଦିଅନ୍ତି କଣ ଜାଣିଛୁ ନା?
ତୋତେ ପଇସା ଦେଇକି
ଦଣ୍ଡି ଗୁଣା।
ଲୋ ମା, ତୁ ଯୋଉ ଏଇ ବାକ୍ସଟା ଯୋଉ ଅଛି, ସେଇ ବାକ୍ସଟା ଯୋଉ ତତେ ଦେଇଥିଲେ।
ଗାଣ୍ଡିରେ ବଳା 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 ଚୁଡ଼ି ସବୁ ଦେଇକିରି ବାହାର କରିବା କଥା।
ଯୋଉ ସେ ଡବା ହବା ଅଛି ନା?
ଲୋ, ଆମ ଯୋଉ ରଜକୁ ପଣସ ଫଣସ ଆସୁଛି, ଯୋଉ ନେଇକି ଆସୁଛନ୍ତି, ତତେ ଦଉଥିଲେ?
ହଁ।
କାଇଁ, ମୁଁ ତ ଖାଇନାହିଁ।
କିଏ ଆଣିବ ପଣସ? କିଏ ଆଣିବ? ମୋ ମା ଚାଉଳ ଲୁଣ କେତେ ବୋଇଛି।
କାଇଁ, ମୁଁ ତ ଖାଇନାହିଁ ତ ଯୋଉ ପଣସ
ଜନ୍ମ
ଜନ୍ମ ହେଇଥିଲା ନା? ତୁ ଜନ୍ମ ହେଇଥିଲୁ?
ଲୋ ବାପ, ସେ କଥା କାହିଁ କହୁଛୁ? କହିବି କି ମରିଗଲାଣି ଛୁଟିଆ ଦୁଆର ଅନାନି ଝିଅ ଝିଅ ଜନ୍ମ ହେଲେ ବି ମୋ ଭଉଣୀ କହିଥିଲା, ଗଲା ନା, ମୁଁ କହିବି କଣ୍ଠି ମାଳ ପାଇଁ ଆଇଥିଲା, ମୋତେ ଟଙ୍କା କଣ୍ଠି ମାଳ କରିଦେବ ୟା କହିନି ତ ବାବୁ ପୁଅ ଆଉ କହିନି ଯେ ଆଉ କହିଲା, ତୁ ପୁଅ ଦେବୁ ଦେବୁ କାହିଁ, ତୋତେ କଣ୍ଠି କରିଦେବି ସେଇପାରେ। ଦୁଇଟା ଝିଅ ଜନ୍ମ ହେଲେ।
ସେଇଥିରୁ ପୁଅଙ୍କର ମୁଣ୍ଡରେ ସବୁ ଭର ରହିଛି ପା।
ଝିଅ ଦୁଇଟା ଜନ୍ମ ହେଲେ ପାଗି ସକାଳେ ଆଉ ଜାଡ଼ି ଏ କେଳାପତି କତିରୁ ଏ ଯୁଡ଼ି ଆମ୍ଫାଟ ଗୁଗଲ ସଂସଲା।
କେବେ?
ତୋ ଗୋସାଙ୍କୁ ପୁଅ ଜନ୍ମ କଲି ଗୁଗଲ ସାଙ୍କୁ ନିଲାମ ଧରିକି, ସେତେବେଳେ ନିଲାମ ଧରନ୍ତି। ହଁ, କହିଲେ ଗୁଗଲ ସାଙ୍କୁ ଜାଣିକି ଏଇ ଯେଉଁ ସାଗର ଫୁଲ, ଏ ପୁଅ ଥିଲା ପେଟରେ, ଏଇ ସାଗର ଫୁଲ ସେଇଠି କହିଲି ଗୁଗଲ ବଜାରି ମୁଁ ଏଇ ନଦୀ ଯାଇ ଭଗବାନ ଏଥର ଏ ପୁଅ ନ ଦେବୁ, ପୁଅ ଦେନେ ତୋ କତିକି ମାଇକି ବଜେଇକି
ତୁ ସବୁ କଥା ଠିକ ତ, ବୁଢା ତତେ ଗୋବର ସାଉଣ୍ଡ କଥା କହିଥିବନି।
ହଁ, ଗୋବର ସାଉଣ୍ଡ ମିଛ କହିବିନି, ମରିଗଲାଣି ସରଗରେ, ମିଛ କହିବି। ପୁଅ ଝିଅ ଜନ୍ମ କରିନେଲି। ହଁ, ତୁ ପୁଅ ଦେବୁ ଦେବୁ ଖାଇ କଣ୍ଠି କରି ଯେମିତି ଜାଣି ଆଉ ନିଲାମ ହେଲା ସେ କେଳାପତି କତିରୁ ଯୁଡ଼ି ଆମ୍ବ ନିଲାମ, ସେତେବେଳେ ଗୁଗର ନିଲାମ ଧରନ୍ତି। ଏ କଥା କହୁଛୁ କଣ? ସେ ମରିଗଲା ସରଗରେ ଅଛି, ମୁଁ ନରକରେ ପଡ଼ିବ।
ତାହେଲେ ତମ ଯୌତୁକ ଦବନି?
ଆ
ତାହେଲେ ତମ ଯୌତୁକ ଦବନି ବୁଢା ବାବୁ?
ବୁଢ଼ା ଯୌତୁକ କିଏ ଦେବ?
ଆଉ ତୁ ତ ବାଂଶ ଆକୁ ଆଣିଲୁ ତୋର।
ସେ ବା ବା ବହି ସେ ବାଙ୍କୁଥିଲା। ହଁ, ମୋ ମା ଦେଲା ସେ।
ସେଟା ତୁ ତ ଜିନିଷ ରଖିଲୁ, ବୁଢା କଣ ରଖିଲା?
ଚକଚାଟି ଦେଇଥିଲା ମୋ ମା ଆଉ ମୋ ଭାଇ ରାମ ଭାଇ ଆଉ ତୋ ଗୋସାଇଁ ବୋହିକି ଆଣିଲେ।
ତତେ କାଇଁ ଦବ?
ପୁଡ଼ିଗଲା ପରା, ଘର ପଡ଼ିଲା।
ଓହୋ।
ସେତେବେଳେ ତ
ଏ କବାଟ ହଳଟା କାଢି ଆଣିଲା ଏ ମହେନ୍ଦ୍ର ଆଜି ମରିଗଲା ତ ଆଉ କବାଟ ହଳଟା କାଢି ଆଣିଲା।
ମା? ମାଲୋ।
କବାଟ ଥିଲା ମେଲା ଘରର ଶୋଉଥିଲୁ।
ସେତେବେଳେ ସବାରି ଥିଲା ନା? ସବାରି ଥିଲା ନା?
ତୁ ପରା ଲୋକ, ତୁ ପରା ଲୋକ ହଉଛି ଚୋର ଆସିକି ଖଟ ଖଟ କଲା, ଉଚିତ ଚୋର ଇଏ।
ତୋ ବୋଉ ପଚାରି।
ହଁ।
ଖଟ ଖଟ।
ଆଉ ତୁ କେମିତି କହୁଛୁ କବାଟ ଥିଲାନି, ଖଟ ଖଟ କେମିତି କରୁଥିଲୁ?
ବାପ, କବାଟ ଥିଲାନି, ସେ କବାଟ ଥିଲାନି।
ମିଛ କଥା କହୁଛୁ।
ନା, କବାଟ ଥିଲାନି ସେତେବେଳେ। ବାପ, ଯୋଉ ଅଭାବ କାହିଁ କହୁ, କେତେ ଭୋଗିଛି ମୋ ପୁଅ ସେ କଥା କାହିଁ। ହଁ।
ମୁଁ ତ କାହିଁ ଦେଖିନି।
ଏ ଜମି ବନ୍ଧା ହେଇଥିଲା ଜମି। ମଦନ ସାହୁ ଜମି ଦେଇକି ଝିଅ ଦୁଇଟା ମୋର ବିକି ଦେଇଛନ୍ତି। ମୁଁ ଯାହା ହେଲେ ହବ, ମୋ ପୁଅ ହେଲେ ମୋ ଜମି ବନ୍ଧା ଦେଲୁ। ଯାଇ କଲକତା ଗଲା, ଏଠି କଲକତା ଏଡ଼େ ମାଳ ପ୍ୟାଣ୍ଟ ବାନ୍ଧିଥିଲା ଗୋସାଙ୍କୁ ଯାତ୍ରା ନାଚେ। ଆଉ ସେ ବିଲ ବନ୍ଧା ଦେଇକିରି ଆଣିକି କରିଥିଲା, ସାହୁ ଖୋଲିଥିଲା।
ଦାଦା ମାଣ୍ଡି ପଳେଇଥିଲେ।
ସାହୁ କହିଲାଣି ଝିଅ ଦୁଇଟା ବିକିଦେଲି, ସୁକୁଟା ଆଉ ଶଙ୍କାଳି ବିକିଦେଇକି ଟଙ୍କା ଆଣିକି ଗଛ ଗୋଟିଏ ଅର୍ଜୁନ ଗଛ ଥିଲା, ଜାମୁ ଗଛ, ଆସିକି ଏଠୁ ଆସିକି ନେଇଥିଲା।
ତୋ ବାହାଘରକୁ କଣ ସବାରି ଆସିଥିଲେ?
ହଁ, ସବାର।
ସବାରି କଣ କହନି?
ଏଇ ଛୁଆରି। ଛୁଆରି ମୋ ବୋଉ ହେଇନି ସେଇ ଛୁଆରି, ଆଉ କଣ ଗାଡ଼ିରେ ଆଇଛି ଏଇ?
ତୋ ବୋଉ ତ ବୋଉ, ସେ ଚାଲି ଚାଲିକା ପଳେଇ ଆସିଛୁ।
ହଁ, ଚାଲି ଆସିବ।
ତୁ କେଜାଣି ନେଇକି ଯାଇଥିବୁ ସବାରି।
ଆଉ ସବାରି ନେଇଥିଲେ ଆଉ କିଏ?
ହଁ।
ତୁ ଯୋଉ ଲୋ ମା, ତୁ ଯୋଉ ମୋ ବୋଉକୁ ବାହାର କରି ଆଣିଲୁ, ପଇସା ଦେଇକି ଆଣିଲୁ ନା? ପଇସା ଦେଇକି ଆଣିଲୁ ନା?
କାହାକୁ?
ମୋ ବୋଉକୁ।
କିଏ ଆଣିଲା ବାପା?
2 ଟଙ୍କା। ମୋ ଛୁଆ 2 ଟଙ୍କା, ଟଙ୍କାଟେ। ଅତି ଯିଏ ବଡ ଲୋକ 5 ଟଙ୍କା।
ଆଉ ଛଡ଼େଇବା।
ତୁ ମା ଦେନେ ଆମ ବୁଢା ବାବାକୁ ଠକେଇ ଦେଲୁ। ଆମ ବୁଢା ବାବାକୁ ଠକେଇ ଦେଲୁ।
କାହିଁକି?
ଆଉ କିଛି ଦେଲୁନି, ପଳେଇ ଆଇଲୁ। ଆରେ ନେଇଗଲୁ। ଆଁ, ଆରେ ନେଇକି ଆଇଲୁ ନହେଲେ।
କଣ?
ଆଁ, ତୁ କିଛି ଦେଲୁନି, ଯୌତୁକ କିଛି ଦେଲୁନି, ସେଇଟା ପଳେଇ ଆଇଲୁ।
ଯୌତୁକ ମୋ ବାପ ଥିଲାଣି, ଯୌତୁକ କିଏ ଦେବ? ବାପ ଥିଲାଣି, ଛୁଆ ହେଇଥିଲୁ, ବାପ ଗଲାଣି। ଆଉ ବଡ଼ ବାହାର କରୁଥିଲା। କଣ ଯୌତୁକ ଦେଇଥିଲି ସିଏ?
ତାହେଲେ ଠକେଇ ଦେଲୁ ଆଉ।
ଶାଶୁ ବୋହୂ ବସିକି ଏଠି ଆମ୍ବୁଲ କରୁଛନ୍ତି। ଆମ୍ବ କାଟିକି କଷ ଛଡ଼େଇକି ଆମ୍ବୁଲ କରାହବ। ଏଠି ଗୁସୁମା ବସିଛି, ଏଠି ପୁଅ ଶୋଇଛି, ଏଠି ଗୌରୁ ବସିଛି, ଏଠି ସନା ବଇଛି, ଭିଡ଼ିଓ କରୁଛି। କ'ଣ କରିବୁ?
ଆମ୍ବ ଟିକେ ନକଲେ ଶୁଖୁଆ ଦେଇ ରାନ୍ଧିବୁ କେମିତି, ଖାଇବୁ କେମିତି? ପାଗଟା।
ମୁଁ ତ ଆମ୍ବ ଖାଉନି, ତମର ଆମ୍ବ ଆମ୍ବୁଲ କନେ ମୋର କ'ଣ ଯାଉଛି? ମୁଁ ତ ଆମ୍ବ ଖାଉନି।
ତୁ ସିନା ନ ଖାଉଛୁ, ଆମେ ସବୁ ଖାଇବୁ ନା।
ଆମ୍ବ ନ ଖାଇବାର କାରଣ ବଡା
ପୋକ ହେଇଥିଲେ, ପୋକ ପଡିଯାଇଥିଲେ।
ଆଁ, ବଡ଼ ବାପାକୁ ଶୁଖିବନି।
ମୁଁ ଯିବି ମାଗୁର ଉଠିବେ ତାଙ୍କ ପୋଖରୀ। ଆଁ? କୋଉ ମାଛ ମାଗୁର ଅଛି?
ବୋ, ଛତାଟା ଦେଲ।
ଛତାଟା ଦେ। ପବନ ଛାଡ଼ିଲାଣି, କିଛି ହଉନାହିଁ। ମୁଁ ଯାଉଛି ଆଣେ ମାଛ ଟିକେ। ଆଁ? କାହିଁ ଦେଖୁଛୁ? ନାହିଁ କିଛି ଦେଖୁନା। ମା ଦେ କୋଉ ଛତା।
ଇଏ ବିରକ୍ତ କରିଦେବନି।
ଛତାଟା ଛତାଟା କୋଉ ରଖି ଦେ।
ସେ ଶିଖିବ ମା। ତମେ ଖାଲି ସେ କଥା କୁହନି।
କାହାକୁ ଶିଖିବ?
ଏଇ ଭଗବାନ।
ଭଗବାନ।
କେତେ ମାଛ ଉଠେଇଲେ?
ଯାଉ।
ତୁ ତ ହାଇ ପୁରାଟା ଇଏ କରିଥିଲୁ କି?
ତୁ କବାଟଟା ଦଉନୁ।
ତୁ ତ ପୁରାଟା ମାରିଥିଲୁ ପବନ ନ ହବା ପାଇଁ, ତୁ ପବନ ହଉନା ଯାଏ।
ଗାଡ଼ିଟା ଘୁମେଇକି ରଖୁଛି ନା।
ମୁଁ ସେଇଆ ଦେଖୁଥିଲି।